ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମନଗର, ବ୍ରହ୍ମପୁର 8, ଶିଳ୍ପାଞ୍ଚଳ। ମୋ କବିତାର ଶୀର୍ଷକ ହେଲା ପଲ୍ଲୀ କବିଙ୍କ ସ୍ମରଣେ। କଟକ ଜିଲ୍ଲାର କୁସୁପୁର ଗ୍ରାମେ ଜନମି ନନ୍ଦକିଶୋର। ମାତା ପିତାଙ୍କର ନାମକୁ ସାର୍ଥକ କଲ ତୁମେ ନିରନ୍ତର। ଡିସେମ୍ବର ମାସ 22 ତାରିଖ 1875, ସେଇଦିନ ତୁମେ ଜନମିଲ କବି ବସୁଧାକୁ ଧନ୍ୟ କରି। ରାୟବାହାଦୁର ଉପାଧିରେ ତୁମେ ହୋଇଥିଲ ବିମଣ୍ଡିତ। ପଲ୍ଲୀ କବି ରୂପେ ହୋଇଲ ବିଖ୍ୟାତ, କଟକକୁ କଲ ପୂତ। ଡାମରା କାଉକୁ ଲେଖିଲ ଯତନେ ଶର୍ମିଷ୍ଠା କାବ୍ୟକୁ ନେଇ। ତ୍ୟାଗ ଭୋଗକୁ ଦେଖାଇଲ ତୁମେ କେବେ ଆଳସ୍ୟ ନ ହୋଇ। କନକଲତା ଉପନ୍ୟାସକୁ ଲେଖିଲ ରଚିଲ କୃଷ୍ଣା କୁମାରୀ। ଏ ଦୁଇ ଗ୍ରନ୍ଥକୁ ପଢ଼ି ବାରମ୍ବାର ଜ୍ଞାନୀ ହେଲେ ନର ନାରୀ। ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ମୋଗଲ ମହାନାୟକ, ନିର୍ମାଲ୍ୟ ନାଟକ ଆଦି ଲେଖିକରି ହୋଇଲ ବିଶ୍ୱବିଖ୍ୟାତ। ଜନ୍ମଭୂମି ପଲ୍ଲୀ ଚିତ୍ର ଆଦି ଗ୍ରନ୍ଥ ହେଲା ଏ ଭାରତେ ଶ୍ରେଷ୍ଠ। ତୁମ ପରି କବି ନାହାନ୍ତି ଏ ମର୍ତ୍ତେ ଦେଖାଇବାକୁ ସୁବାଟ।